ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 22 ତାରିଖ ସୋମବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ପଛକୁ ପଛ ତିନି ଲଘୁଚାପ, 26 ଯାଏ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଦାନା ବାନ୍ଧିବ ତିନି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 26 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ଓ କାଲି ରାଜ୍ୟରେ 14 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ହିମାଞ୍ଚଳରେ ବର୍ଷା ଓ ଭୂସ୍ଖଳନର ତାଣ୍ଡବ। ହିମାଚଳ ପ୍ରଦେଶରେ ମୌସୁମୀ ବର୍ଷାଜନିତ ବିପର୍ଯ୍ୟୟ ଜାରି ରହିଛି। ଲଗାତାର ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ରାଜ୍ୟର ଭିତ୍ତିଭୂମିରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଗତ 3 ଦିନ ଧରି ତୁହାକୁ ତୁହା ବିପର୍ଯ୍ୟୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗତ 3 ଦିନରେ ବର୍ଷା ବିପର୍ଯ୍ୟୟରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚଳିତ ମୌସୁମୀରେ ମୃତ୍ୟୁ ସଂଖ୍ୟା 427କୁ ବଢ଼ିଛି। ନମ୍ବର 3, ଦିନକୁ ଦିନ ବୃଦ୍ଧି ପାଉଛି ସୁନା ଏବଂ ରୂପା ଦର। ଏହାରି ଭିତରେ ଆସିଛି ବଡ଼ ଖବର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,12,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,02,800 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,12,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,35,000 ଟଙ୍କା ରହିଛି। ନମ୍ବର 4, ବନ୍ଦ ଥିବା 70 ମଦ ଦୋକାନ ଖୋଲିବ, ଏନେଇ ସୂଚନା ଦେଲେ ରାଜ୍ୟ ସରକାର। ରାଜ୍ୟରେ ଦେଶୀ ଓ ବିଦେଶୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାର କୌଣସି ଯୋଜନା ନାହିଁ। ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ବାଲେଶ୍ୱରରେ ସର୍ବାଧିକ 17, ଗଞ୍ଜାମରେ 10, ନୟାଗଡ଼ରେ 9, ମୟୂରଭଞ୍ଜରେ 8, କଟକରେ 7 ଓ ଅନ୍ୟାନ୍ୟ ଜିଲ୍ଲାରେ ଏହି ମଦ ଦୋକାନ ଖୋଲିବ। ଏହା ସହିତ ଚାରୋଟି ନୂଆ ଠିପି ଖୋଲା ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଥିବା ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ବାତିଲ ହୋଇଯାଇଛି। ଆସନ୍ତା 27 ତାରିଖରେ ଗଞ୍ଜାମ ଗସ୍ତରେ ଆସିଥାନ୍ତେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବର୍ଷା ସମ୍ଭାବନାକୁ ନେଇ ଗସ୍ତ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହୋଇପାରେ ବୋଲି ଆଲୋଚନା ହେଉଛି। ଯଦିଓ ଏହା ସୁଷ୍ଠୁ ହୋଇନାହିଁ, ବ୍ରହ୍ମପୁରର ଲଙ୍ଗେଇଲୁଣ୍ଡାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମ ବାତିଲ ହୋଇଥିବା ସୂଚନା ଜଣାପଡ଼ିଛି। ନମ୍ବର 6, ରାଜ୍ୟରେ ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସୂଚନା ଦେଲେ ମନମୋହନ ସାମଲ। ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଗତ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି, ଏବେ ନିଗମ ବୋର୍ଡ ପାଇଁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବ। ନମ୍ବର 7, ପୁଣି ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ମିସାଇଲ ରକେଟ ମାଡ଼ରେ 90ରୁ ଅଧିକ ମୃତ। ଦିନକୁ ଦିନ ଅତି ବର୍ବର ହେଉଛି ଇସ୍ରାଏଲି। ଗାଜାରେ ଥମୁନି ମୃତ୍ୟୁର ତାଣ୍ଡବ। ଏକା ସଙ୍ଗେ 91 ଜଣଙ୍କୁ ମାରିଛି ଇସ୍ରାଏଲି ସେନା। ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଆଇଡିଏଫ୍ ଆରମ୍ଭ କରିଛି ଅପରେସନ ଗିଡିଆନ ଚାରିଅଟ୍। ନମ୍ବର 8, ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। କାର୍ତ୍ତିକ ମାସ ପରେ ହେବ ଆରମ୍ଭ। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏହି ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 9, ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ଉଜ୍ଜୀବିତ। ପୁରୀରେ ଅଣ୍ଡର ୱାଟରକୁ ଜୁ ଦେଖିବେ ପର୍ଯ୍ୟଟକ। ପୁରୀରେ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ଉଜ୍ଜୀବିତ ହୋଇଛି। ପର୍ଯ୍ୟଟନର ବିକାଶ ପାଇଁ 12 ବର୍ଷ ତଳର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଦୁବାଇ ଭଳି ପୁରୀରେ ହେବ ୱାର୍ଲଡ କ୍ଲାସ୍ ମେରାଇନ୍ ଆକ୍ୱାରିୟମ ଏବଂ ଅଣ୍ଡର ୱାଟର ଜୁ। ପର୍ଯ୍ୟଟନକୁ ମଜବୁତ କରିବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ନମ୍ବର 10, ଆଜି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 11, କଟକରେ ରନ୍ଧନ ଗ୍ୟାସର ଅଭାବ। ଡିପୋରୁ ଠିକ୍ ସମୟରେ ଆସୁନି ସିଲିଣ୍ଡର। କଟକ ସହରରେ ଗ୍ୟାସ ସିଲିଣ୍ଡରର ଅଭାବ। ସିଲିଣ୍ଡର ବୁକିଂ କରି ଠିକ୍ ସମୟରେ ପାଉନାହାନ୍ତି ଗ୍ରାହକ। ଏପରିକି ବୁକିଂ କରିବାର 10 ଦିନ ପରେ ମିଳୁଛି ସିଲିଣ୍ଡର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ନମ୍ବର 12, କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ମାତିଛି ମଣିଷଖିଆ କୁମ୍ଭୀର। ଆଖିରୁ ଲୁହ ଶୁଖୁନି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ପୁରା ଗାଁରେ ଭୟର ବାତାବରଣ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାତିଛି କୁମ୍ଭୀର, ନେଉଛି ଜୀବନ। ଗୋବରୀ ନଦୀ କୂଳରେ ଛେଳି ଚରାଉଥିବା ବେଳେ ମହାକାଳପଡ଼ା ବେଣାକନ୍ଦା ଗାଁର ଲକ୍ଷ୍ମୀ ଦଳେଇଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ଲକ୍ଷ୍ମୀଙ୍କର ମରଶରୀର ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଛି। ଏହା ପୂର୍ବରୁ ମଧ୍ୟ ମହାକାଳପଡ଼ାରେ କୁମ୍ଭୀର ଆକ୍ରମଣରେ ଗତ 5 ବର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ନମ୍ବର 12, ବର୍ଷାରେ ଭିଜି ଭିଜି ବେସରକାରୀ ଅଧ୍ୟାପକ ସଂଘର ପ୍ରତିବାଦ। ଦାବି ନ ଶୁଣିଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ସରକାର ବଦଳିଗଲା, ହେଲେ ବଦଳି ପାରିଲାନି ଭାଗ୍ୟ। ବର୍ଷାରେ ଭିଜି ଭିଜି ପ୍ରତିବାଦ କଲେ ବେସରକାରୀ ଅଧ୍ୟାପକ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ କର ବା ମର ସମାବେଶ ଅନୁଷ୍ଠିତ ହୋଇଛି। ଦୀର୍ଘଦିନ ହେବ କାର୍ଯ୍ୟବନ୍ଦ କରି ଆନ୍ଦୋଳନ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଧାନସଭା ଚାଲିଥିବା ବେଳେ ଲୋୟର ପିଏମ୍ଜିକୁ ଆସି ଧାରଣା ଦେଇଛି ସଂଘ। ସରକାର ସେମାନଙ୍କର ଦୁଃଖ ବୁଝିବେ ବୋଲି ଅଧ୍ୟାପକ ଅଧ୍ୟାପିକାମାନେ ଆଶା ରଖିଛନ୍ତି। ନମ୍ବର 13, H-1B fees ବୃଦ୍ଧି। ଆମେରିକାରେ ଭାରତୀୟ ଦୂତାବାସ ଜରୁରୀକାଳୀନ ସହାୟତା ନମ୍ବର ଜାରି କଲା। ରାଷ୍ଟ୍ରପତି ଟ୍ରମ୍ପ H-1B visa ଆବେଦନ ଉପରେ ବାର୍ଷିକ 1 ଲକ୍ଷ ଆମେରିକୀୟ ଡଲାର ଶୁଳ୍କ ଲାଗୁ କରିବା ପାଇଁ ଏକ ଘୋଷଣାରେ ସ୍ୱାକ୍ଷର କରିବା ପରେ ଆମେରିକାରେ ଥିବା ଭାରତୀୟ ଦୂତାବାସ ସହାୟତା ଖୋଜୁଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ଜରୁରୀକାଳୀନ ସହାୟତା ନମ୍ବର ଜାରି କରିଛି। ଜରୁରୀକାଳୀନ ସହାୟତା ଚାହୁଁଥିବା ଭାରତୀୟ ନାଗରିକମାନେ ସେଲ ନମ୍ବର 12025509931 ଏବଂ ହ୍ୱାଟ୍ସଆପକୁ ମଧ୍ୟ କଲ୍ କରିପାରିବେ। ଏହି ନମ୍ବର କେବଳ ତୁରନ୍ତ ଜରୁରୀକାଳୀନ ସହାୟତା ଚାହୁଁଥିବା ଭାରତୀୟ ନାଗରିକମାନେ ବ୍ୟବହାର କରିବା ଉଚିତ। ନମ୍ବର 14, ଦିଲ୍ଲୀ ଯିବେ କଂଗ୍ରେସ ନେତା। ଓଡ଼ିଶା କଂଗ୍ରେସ ନେତାଙ୍କୁ ଦିଲ୍ଲୀରୁ ଆସିଛି ଡାକରା। ଆସନ୍ତା 22 ତାରିଖରେ ଏଆଇସିସି ଓଡ଼ିଶା ସଂଗଠନ ସୃଜନ ଉପରେ କରିବ ଆଲୋଚନା। ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦିଲ୍ଲୀ ଯିବେ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶାରେ କଂଗ୍ରେସ ସଂଗଠନ କିଭଳି ମଜବୁତ ହେବ, କିପରି ଦଳ କ୍ଷମତାକୁ ଫେରିବ, ତାହା ଉପରେ ଏଆଇସିସି ଫୋକସ କରିଛି ବୋଲି ଶ୍ରୀ କାଡାମ କହିଛନ୍ତି। ନମ୍ବର 15, 26ରେ ଅବସର ନେବ ମିଗ୍ 21। ଭାରତୀୟ ବାୟୁସେନାର ମେରୁଦଣ୍ଡ ବିବେଚିତ ହେଉଥିବା ମିଗ୍ 21 ଲଢ଼ୁଆ ବିମାନ ଆସନ୍ତା 26 ତାରିଖରେ ଆନୁଷ୍ଠାନିକ ଭାବେ ଅବସର ନେବ। ଦୀର୍ଘ 62 ବର୍ଷ ହେବ ଏହି ବିମାନ ବାୟୁସେନାର ନିରନ୍ତର ଭାବେ ସେବା କରି ଆସୁଥିଲା। ପରବର୍ତ୍ତୀ ଖବର, ନିଶାମୁକ୍ତ ଭାରତ ଅଭିଯାନ ସଂକଳ୍ପ ନେଇ ଭୁବନେଶ୍ୱରରେ ଆୟୋଜିତ ନମୋ ଯୁବ ରନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ନିଶାମୁକ୍ତ ଭାରତ ଗଠନର ମହାସଂକଳ୍ପ ନେଇ ଭୁବନେଶ୍ୱର ସମେତ ଦେଶର 75ଟି ସହରରେ ନମୋ ଯୁବ ରନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ନମୋ ଯୁବ ରନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଦେଶବ୍ୟାପୀ ଜାରି ରହିଥିବା ସେବା ପର୍ବ ଅନ୍ତର୍ଗତ ନିଶାମୁକ୍ତ ଭାରତ ଅଭିଯାନରେ ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରୁ ଏକ ବିଶାଳ ଗଣଦୌଡ଼ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଗଣଦୌଡ଼ରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ବାଣ ବିସ୍ଫୋରଣ, ଜଣେ ମୃତ, 8ରୁ ଅଧିକ ଗୁରୁତର। ବାଣ ବିସ୍ଫୋରଣରେ ଜଣେ ମୃତ, 8ରୁ ଅଧିକ ଗୁରୁତର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ନିକଟସ୍ଥ ଜିଆଙ୍ଗଟା ଘଟିଛି ଏଭଳି ଭୟାନକ ଦୁର୍ଘଟଣା। ଘରେ ବାଣ ଥିବା ବେଳେ ଲାଗିଥିଲା ନିଆଁ। ଘର ସମ୍ପୂର୍ଣ୍ଣ ଧ୍ୱଂସ। ଆଖପାଖରେ ଥିବା ସମସ୍ତ ସାମଗ୍ରୀ ଧ୍ୱଂସ ହୋଇଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ପରବର୍ତ୍ତୀ ଖବର, ବେକାରୀ ଯୁବ ସମ୍ମିଳନୀ କରିବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଗକୁ ବେକାରୀ ଯୁବ ସମ୍ମିଳନୀ କରିବ ବୋଲି ବିଜୁ ଜନତା ଦଳର ସଭାପତି ଚିନ୍ମୟ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, 125 ପୋଲିସ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଲେ 7281 ପରୀକ୍ଷାର୍ଥୀ। ରବିବାର କୋରାପୁଟ ଲାଣ୍ଡିଗଡ଼ା ସ୍ଥିତ ଡିଏଭି ସରକାରୀ ମହାବିଦ୍ୟାଳୟଠାରେ ପୋଲିସ ହୋମଗାର୍ଡ ପଦବୀ ପାଇଁ ଲିଖିତ ପରୀକ୍ଷା ଚାଲିଛି। ସୂଚନା ଥାଉ କି ମୋଟ 125ଟି ପଦବୀ ପାଇଁ ଏହି ପରୀକ୍ଷା ହୋଇଥିବା ବେଳେ ଏଥିପାଇଁ ମୋଟ 7281 ଜଣ ପିଲା ଆବେଦନ କରିଛନ୍ତି। ଏହି ହୋମଗାର୍ଡ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ପାସ୍ ରହିଥିବା ବେଳେ ଏଥିରେ ଗ୍ରାଜୁଏଟ୍, ସ୍ନାତକୋତ୍ତର ଭଳି ଉଚ୍ଚଶିକ୍ଷିତ ପିଲା ରବିବାର ଅନୁଷ୍ଠିତ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ୍ ଦେଇ ଚାକିରିରୁ ନିଲମ୍ବନ ହୋଇଛନ୍ତି 424 ଜଣ ଶିକ୍ଷକ। 424 ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛି ଗଣଶିକ୍ଷା ବିଭାଗ। ବିଧାୟିକା ସୁଭାଷିନୀ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରୁ ବାହାରକୁ ଆସିଲେ ଅଭିଜିତ ମଜୁମଦାର। ଆଇସିୟୁ ବେଡ୍ରେ ଚାଲିଛି ଚିକିତ୍ସା। ଶ୍ରାବଣ ପୂର୍ବରୁ ସଙ୍ଗୀତ ପ୍ରେମୀଙ୍କ ପାଇଁ ଖୁସି ଖବର। ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରାର୍ଥନା ଶୁଣିଛନ୍ତି ଭଗବାନ। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଆଇସିୟୁ ବେଡ୍ରେ ଚାଲିଛି ଦାଦାଙ୍କ ଚିକିତ୍ସା। ପୂର୍ବରୁ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଏବେ ସେଥିରେ ସୁଧାର ଆସିଛି। ପରବର୍ତ୍ତୀ ଖବର, ଯୁବବର୍ଗଙ୍କୁ ଲାଗିବ ଝଟକା। ଅକ୍ଟୋବର 1ରୁ ବଦଳିଯିବ ଏହିସବୁ ନିୟମ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର କହିଛନ୍ତି, ଅନଲାଇନ୍ ଗେମିଂ ସହିତ ଜଡ଼ିତ ନୂତନ ନିୟମ ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବ। ସେ କହିଛନ୍ତି, ଆମେ ପ୍ରାୟ 3 ବର୍ଷ ଧରି ଏହି ଶିଳ୍ପ ସହିତ ଜଡ଼ିତ। ଆଇନ ପାସ୍ ହେବା ପରେ ଆମେ ଗେମିଂ କମ୍ପାନୀ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ପ୍ରତିଷ୍ଠାନ ସମେତ ସମସ୍ତ ଅଂଶୀଦାରଙ୍କ ସହିତ ପୁଣି ଆଲୋଚନା ଆରମ୍ଭ କରିଛୁ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ୍ 17 ପାଇଁ କ୍ରେଜ, କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଧସାଧସି। ଆଇଫୋନଙ୍କ ପାଇଁ ଗ୍ରାହକଙ୍କ ମଧ୍ୟରେ ଧସାଧସି। ସାରା ଦେଶରେ ଆଇଫୋନ୍ 17 ପାଇଁ କ୍ରେଜ ଚାଲିଛି। ଆପଲ ଷ୍ଟୋର ବାହାରେ ଗ୍ରାହକଙ୍କ ପ୍ରବଳ ଭିଡ଼। ସାରା ଦେଶରେ ଆଇଫୋନର ନୂଆ ସିରିଜ ପାଇଁ ଅଜବ ପ୍ରକାରର କ୍ରେଜ ଦେଖିବାକୁ ମିଳିଛି। ଆପଲର ନୂଆ series iPhone 17 pro, iPhone 17 pro Max ଏବଂ ଆଇଫୋନ୍ ଏୟାର ପାଇଁ ଗ୍ରାହକଙ୍କ ମଧ୍ୟରେ ଡିମାଣ୍ଡ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପ୍ରକୃତିର ତାଣ୍ଡବରେ ଛାରଖାର ଉତ୍ତରାଖଣ୍ଡର ଚାମୋଲି। ବାଦଲ ଫଟା ବର୍ଷାରେ ଛାରଖାର ହୋଇଯାଇଛି ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା। ଏବେ ବି ମୂଷଳ ଧାରାରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। ଚାମୋଲି ଜିଲ୍ଲାରେ ନନ୍ଦନଗର ବ୍ଲକରେ ଘଟିଛି ଏହି ଭୂସ୍ଖଳନ। 14 ଜଣ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ, ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ, ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହିତ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଅକ୍ଟୋବର 12ରେ ଓଏଏସ୍ ପ୍ରିଲିମିନାରୀ ପରୀକ୍ଷା। ଅକ୍ଟୋବର 12ରେ ଓଏଏସ୍ ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଆସନ୍ତା ଅକ୍ଟୋବର 12ରେ ହେବାକୁ ଥିବା ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମିନାରୀ ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଛି। ଓପିଏସ୍ସି ଦ୍ୱାରା ପ୍ରକାଶିତ ସମୟ ସାରଣୀ ଅନୁଯାୟୀ ପ୍ରିଲିମ୍ ପରୀକ୍ଷା ଛଅଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଏବଂ ସମ୍ବଲପୁରରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା ପାଚକ ପାଚିକା ମହାସଂଘ ପକ୍ଷରୁ ଆଠ ଦଫା ଦାବି ନେଇ ସଂଘର ରାଜ୍ୟ ସଭାନେତ୍ରୀ ଜନକ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ସରକାର 30ଟି ଜିଲ୍ଲାର ପାଚକ ପାଚିକାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମହାସଂଘର ରାଜ୍ୟ ଆବାହକ ଦିଗମ୍ବର ଜେନା ଯୋଗଦେଇ ଆଠ ଦଫା ସମ୍ବଳିତ ଦାବି ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଦକ୍ଷିଣ ପଶ୍ଚିମ ଅଞ୍ଚଳର ମାନକିଲି ଜଙ୍ଗଲରେ ସିଆରପିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଉଭୟଙ୍କର ମୁଣ୍ଡରେ ଥିଲା 7 ଲକ୍ଷ ଟଙ୍କାର ପୁରସ୍କାର। ଏନେଇ ସୁରକ୍ଷା ବାହିନୀ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏସବୁ ଜିଲ୍ଲା ପାଇଁ ଖୁସି ଖବର, 25,200 ନିଯୁକ୍ତି ସୁଯୋଗ। ରାଜ୍ୟରେ 25,000 ନୂଆ ପ୍ରକଳ୍ପ ପାଇଁ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 4739 କୋଟି ଟଙ୍କାର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ମଞ୍ଜୁରୀ ପ୍ରଦାନ କରିଛି। ନଅଟି ଜିଲ୍ଲାରେ ନିବେଶ କରାଯିବ। 25,200 ନିଯୁକ୍ତି ସୁଯୋଗ ରହିଛି। ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ। ବୟନ, ଇସ୍ପାତ, IT, ଶୀତଳ ଭଣ୍ଡାର ପାଇଁ ପୁଞ୍ଜି ବିନିଯୋଗ ହେବ।